ସୂର୍ଯ୍ୟପରାଗ ଏହାର ଭିତରେ ବିଭିନ୍ନ ଅଞ୍ଚଳରୁ ଚିତ୍ର ସାମ୍ନାକୁ ଆସୁଛି, କାରଣ ଆଜି ଆକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏହାର ଭିତରେ ଗୋଟିଏ ଗୋଟିଏ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ, କେଉଁଠି କିପରି ସୂର୍ଯ୍ୟ ଦେଖାଯାଉଛି। ଇଏ ହେଉଛି ମହାରାଷ୍ଟ୍ର ମୁମ୍ବାଇର ଚିତ୍ର। ତେବେ ଅନେକ ଅଞ୍ଚଳର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ୟୁରୋପରେ କେମିତି ସୂର୍ଯ୍ୟ ଦେଖାଯାଉଛି, ତା ସହିତ ଲଣ୍ଡନ, ନେଦରଲ୍ୟାଣ୍ଡ, ଇଟାଲୀରେ ମଧ୍ୟ ସୂର୍ଯ୍ୟର ରୂପ କେମିତି ରହୁଛି, ଗୋଟିଏ ଗୋଟିଏ ସ୍ଥାନର ସୂର୍ଯ୍ୟଙ୍କର ଚିତ୍ର କେମିତି ରହୁଛି ବା ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ସୂର୍ଯ୍ୟ ପରାଗ ପରେ, ତାହା ସାମ୍ନାକୁ ଆସୁଛି। ଏହାର ଭିତରେ ଆକାଶରେ ଆଜି ମହାଜାଗତିକ ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳୁଛି, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। 4ଟା 55 ମିନିଟ୍ରେ ସୂର୍ଯ୍ୟପରାଗ ଓଡ଼ିଶାରେ ଆଜି ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 57 ମିନିଟ୍ରେ ଦୃଶ୍ୟମାନ ହେବ। ତେବେ ରାଜଧାନୀରେ କେବଳ 20 ମିନିଟ୍ ପାଇଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଇଏ ହେଉଛି ଜମ୍ମୁର ସୂର୍ଯ୍ୟଙ୍କର ଚିତ୍ର, ଅର୍ଥାତ୍ ସୂର୍ଯ୍ୟ ପରାଗ ପରେ ଜମ୍ମୁ କାଶ୍ମୀରରେ କେମିତି ଦେଖାଯାଉଛନ୍ତି ସୂର୍ଯ୍ୟ। ଏବଂ ଇଏ ହେଉଛି ଏକ ଖଣ୍ଡିଆ ସୂର୍ଯ୍ୟ, ଯାହା ବୈଜ୍ଞାନିକ କାରଣ ରହୁଛି ଏ ସୂର୍ଯ୍ୟକୁ ଚନ୍ଦ୍ର ଘୋଡ଼େଇ ରଖିଛି, ଯେଉଁଥିପାଇଁ ଏ ସୂର୍ଯ୍ୟ ଆଜି ଖଣ୍ଡିଆ ଦେଖାଯାଉଛି। ଓଡ଼ିଶାରେ ଅପରାହ୍ନ 4ଟା 55ରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଇଏ ଚିତ୍ର ଆସୁଛି ଜମ୍ମୁରୁ, କେଉଁଭଳି ଭାବରେ ସୂର୍ଯ୍ୟଟି ଅଧା ଖଣ୍ଡିଆ ଦେଖାଦେଉଛି ତାହା ଆପଣ ସମସ୍ତେ ଦେଖିପାରୁଛନ୍ତି। ଏବଂ ଏହାର ଭିତରେ ଅମୃତସର ଚିତ୍ର ସାମ୍ନାକୁ ଆସୁଛି। ଅମୃତସରରେ ସୂର୍ଯ୍ୟଙ୍କର କେମିତି ରହୁଛି, ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କର ଯେଉଁ ଚିତ୍ରଟି ଆସୁଛି ତାହା କେମିତି ଆସୁଛି। ଇଏ ହେଉଛି ଅମୃତସର ଚିତ୍ର ଏବଂ ପ୍ରାୟତଃ ସବୁ ଅଞ୍ଚଳରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଖଣ୍ଡିଆ ସୂର୍ଯ୍ୟଙ୍କର ଚିତ୍ର, ଅର୍ଥାତ୍ ସୂର୍ଯ୍ୟଙ୍କର ଅଧା ଭାଗକୁ ଚନ୍ଦ୍ର ଘୋଡ଼ାଇ ରଖିଛି, ଯେଉଁଥିପାଇଁ ସୂର୍ଯ୍ୟ ଅଧା ଖଣ୍ଡିଆ ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ 4ଟା 55 ମିନିଟ୍ରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସୂର୍ଯ୍ୟଗୁଡ଼ିକ ବିଶେଷ ଭାବରେ ସୂର୍ଯ୍ୟଙ୍କର ଯେଉଁ ଚିତ୍ର ଆସୁଛି, ଯେଉଁ ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଛି, ସେ ସବୁ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଜମ୍ମୁରେ କେମିତି ଦେଖାଯାଉଛି ସୂର୍ଯ୍ୟ ପରାଗ ପରେ ସୂର୍ଯ୍ୟଙ୍କର ଚିତ୍ର କେମିତି ଦେଖିବାକୁ ମିଳୁଛି ଏବଂ ତା ସହିତ ଅମୃତସରରେ କେମିତି ଦେଖିବାକୁ ମିଳୁଛି ସୂର୍ଯ୍ୟ ପରାଗର ଚିତ୍ର। ଏବଂ ତେବେ ଯୋଗୀ ଆଦିତ୍ୟନାଥ ଏହାର ଭିତରେ ସୂର୍ଯ୍ୟ ପରାଗକୁ ଦେଖୁଛନ୍ତି। ଇଏ ଆସିଛି ଉତ୍ତରପ୍ରଦେଶରୁ, ଏ ଚିତ୍ରଟି ସାମ୍ନାକୁ ଆସୁଛି। ଯୋଗୀ ଆଦିତ୍ୟନାଥ ଯିଏକି ସୂର୍ଯ୍ୟ ପରାଗକୁ ଦେଖୁଛନ୍ତି। ଆଜି ଅପରାହ୍ନ 4ଟା 55ରେ ଆଂଶିକ ସୂର୍ଯ୍ୟପରାଗ ଓଡ଼ିଶା ଉପରେ ମଧ୍ୟ ଦେଖିବାକୁ ମିଳିବ। ସର୍ବନିମ୍ନ କେନ୍ଦ୍ରାପଡ଼ା ଏବଂ ନୂଆପଡ଼ାରେ ସର୍ବାଧିକ ସମୟ ପାଇଁ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆକାଶରେ ଯେଉଁ ମହାଜାଗତିକ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି ଅପରାହ୍ନରେ, ଚଳିତ ବର୍ଷର ଏହା ହେଉଛି ଶେଷ ସୂର୍ଯ୍ୟପରାଗ। ରାଜଧାନୀ ଭୁବନେଶ୍ୱରରେ କେବଳ 20 ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ରାଜ୍ୟର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମୟରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାକୁ ଥିବା ବେଳେ ନୂଆପଡ଼ାରେ ସର୍ବାଧିକ 36 ମିନିଟ୍ ଧରି ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟପରାଗ ଯେଉଁ ରହିଛି, ଏହାର ଅନେକ ବିଶ୍ୱାସ ରହୁଛି, ଅନ୍ଧବିଶ୍ୱାସ ମଧ୍ୟ ରହୁଛି, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରି ଆସୁଛେ। ଯେପରିକି ପାକ ନିଷେଧ, ଖାଇବା ଅନୁଚିତ, ଏକଥା ଜ୍ୟୋତିର୍ବିଦମାନେ କହୁଥିବା ବେଳେ ଅନ୍ୟପଟେ ବୈଜ୍ଞାନିକମାନେ ଏକଥାକୁ ଖଣ୍ଡନ କରୁଛନ୍ତି, ହେତୁବାଦୀମାନେ ଖଣ୍ଡନ କରୁଛନ୍ତି। କିନ୍ତୁ ଖାଲି ଆଖିରେ ଯଦି ଆପଣ ସୂର୍ଯ୍ୟ ପରାଗକୁ ଦେଖୁଛନ୍ତି, ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଆଖି ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରି ଆସୁଛେ। ଅର୍ଥାତ୍ ଖାଲି ଆଖିରେ ଆପଣ ସୂର୍ଯ୍ୟକୁ ଦେଖନ୍ତୁ ନାହିଁ ଏହି ପରାଗ ସମୟରେ, କାରଣ ଦୃଷ୍ଟିଶକ୍ତି ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଗୋଟେ ବଡ଼ କଥା ଯାହାକି ଆମେ ବାରମ୍ବାର ଆପଣଙ୍କୁ କହି ଆସୁଛୁ, ଜ୍ୟୋତିଷ ଶାସ୍ତ୍ର ଭିନ୍ନ କଥା କହୁଛି, ବୈଜ୍ଞାନିକ ଭିନ୍ନ କଥା କହୁଛନ୍ତି। ଯେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବା କଥା କୁହାଯାଉଛି, ଯେହେତୁ ପୂର୍ବରୁ ଏକଥାକୁ ବିଶ୍ୱାସ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଚନ୍ଦ୍ରକୁ ଯାଉଛେ, ଚନ୍ଦ୍ରର ଗତିବିଧି ଦେଖୁଛେ ଏବଂ ତା ସହିତ ମଙ୍ଗଳ ଗ୍ରହର କ'ଣ ରହୁଛି ଅବସ୍ଥିତି, ଏ ତମାମ ପ୍ରସଙ୍ଗରେ ବୈଜ୍ଞାନିକମାନେ ଅନେକ ତଥ୍ୟ ହାସଲ କରିସାରିଲେଣି, ଅନେକ ବିଶ୍ଳେଷଣ କରାଯାଉଛି। ଏହାରି ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଏହାକୁ ନ ମାନିବାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ଏବଂ ଏ ସୂର୍ଯ୍ୟପରାଗ ଯାହା ଦେଖାଯାଉଛି, ୟୁରୋପର ଦେଖିବାକୁ ମିଳିସାରିଛି। ତା ସହିତ ଲଣ୍ଡନ, ନେଦରଲ୍ୟାଣ୍ଡ, ଇଟାଲୀ ଏସବୁ ସ୍ଥାନରେ ସୂର୍ଯ୍ୟପରାଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିସାରିଛି। ଏବଂ ଆଜି ଯେଉଁ ସୂର୍ଯ୍ୟପରାଗ ଦେଖିବାକୁ ମିଳୁଛି, ଇଏ ହେଉଛି ଶେଷ ସୂର୍ଯ୍ୟପରାଗ, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଏବଂ ଇଏ ଯେଉଁ ଚିତ୍ର ଆସୁଛି, ଇଏ ହେଉଛି ଦିଲ୍ଲୀର ଚିତ୍ର। ଦିଲ୍ଲୀରେ କେମିତି ସୂର୍ଯ୍ୟ ଦେଖାଯାଉଛି ପରାଗ ପରେ, ଇଏ ହେଉଛି ଦିଲ୍ଲୀର ଚିତ୍ର, ଯାହାକି ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ଗୋଟିଏ ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଶେଷ ଭାବରେ ଦିଲ୍ଲୀ, ମୁମ୍ବାଇ, ଜମ୍ମୁ କାଶ୍ମୀର, ତା ସହିତ ଉତ୍ତରପ୍ରଦେଶ, ଏସବୁ ଅଞ୍ଚଳରେ ସୂର୍ଯ୍ୟପରାଗ ପରେ ସୂର୍ଯ୍ୟଙ୍କର ସ୍ଥିତି କେମିତି ଦେଖିବାକୁ ମିଳୁଛି, ସୂର୍ଯ୍ୟଙ୍କର ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଏହା କେମିତି ଦେଖିବାକୁ ମିଳୁଛି। ତେବେ ବାରମ୍ବାର ଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଏହାର ଭିତରେ ବଡ଼ କଥା ହେଉଛି କି ସୂର୍ଯ୍ୟ ପରାଗର ଏକ ବଡ଼ ପ୍ରଭାବ ଯାହାକି ଦେଖିବାକୁ ମିଳିବ, କାରଣ ଯେଉଁ ଜ୍ୟୋତିର୍ବିଦ ଯେଉଁ କଥା କହୁଛନ୍ତି ଏବଂ ତା ସହିତ ବୈଜ୍ଞାନିକମାନେ ଯେଉଁ କଥା କହୁଛନ୍ତି, ଏଥିରେ ଅନେକ ପାର୍ଥକ୍ୟ ରହୁଛି। ତେବେ ପ୍ରକୃତରେ ପାକ ନିଷେଧ ବେଳେ ଖାଇବା ଅନୁଚିତ, ଏକଥା କହୁଛନ୍ତି ଜ୍ୟୋତିର୍ବିଦମାନେ। ଏହା ଏକ ଅନ୍ଧବିଶ୍ୱାସ, ଏକଥା କହୁଛନ୍ତି ବୈଜ୍ଞାନିକମାନେ। ତେବେ ଏହାର ଭିତରେ ଜ୍ୟୋତିଷ ଶାସ୍ତ୍ର ଭିନ୍ନ କଥା କହୁଛି ଏବଂ ବିଜ୍ଞାନ ମଧ୍ୟ ଭିନ୍ନ କଥା କହୁଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନା ରଖିବୁ। ଓଡ଼ିଶାରେ ଯେତେବେଳେ ପରାଗ ଦେଖିବାକୁ ମିଳିବ, ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ସେତେବେଳେ ଓଡ଼ିଶାର ଆମେ ଦେଖିପାରିବା ସୂର୍ଯ୍ୟଙ୍କର ଚିତ୍ର କେମିତି ଦେଖିବାକୁ ମିଳୁଛି ଓଡ଼ିଶାରେ, କାରଣ ବର୍ଷର ଶେଷ ସୂର୍ଯ୍ୟପରାଗ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଏବଂ ଏହାର ଭିତରେ ସବୁ ସ୍ଥାନରେ ଏକା ସମୟରେ ବା ଯେଉଁ ସମୟ ରହୁଛି ତାହା ଭିନ୍ନ ଭିନ୍ନ ରହୁଛି। ଏକା ସମୟରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିନଥାଏ। ଟେଲିସ୍କୋପ ଦ୍ୱାରା ପରାଗ ଦେଖିବା ପାଇଁ ବିଶେଷ ଭାବରେ ବୈଜ୍ଞାନିକମାନେ ପରାମର୍ଶ ଦେଉଛନ୍ତି, କାରଣ ଟେଲିସ୍କୋପରେ ଦେଖିବା ଦ୍ୱାରା ହିଁ ଆପଣଙ୍କ ଆଖି ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଯଦି ଆପଣ ଟେଲିସ୍କୋପ ବ୍ୟବହାର କରିବେ ନାହିଁ, ଖାଲି ଆଖିରେ ଦେଖୁଛନ୍ତି ସୂର୍ଯ୍ୟପରାଗ, ଏହାର ଏକ ବଡ଼ ପ୍ରଭାବ ଆପଣଙ୍କର ଆଖି ଉପରେ ପଡ଼ିବ, ଏପରିକି ଦୃଷ୍ଟିଶକ୍ତି ଚାଲିଯିବାର ମଧ୍ୟ ସମ୍ଭାବନା ରହୁଛି। ଏହି ସୂର୍ଯ୍ୟପରାଗକୁ ନେଇ ଆମେ ଅନେକ ତର୍କ ବିତର୍କ ଏହାର ଭିତରେ କରିସାରିଛେ ଏବଂ ଅନେକ ମତ ମଧ୍ୟ ଏହାର ଭିତରେ ସାମ୍ନାକୁ ଆସିସାରିଛି। ହେତୁବାଦୀମାନେ ଭିନ୍ନ କଥା କହୁଛନ୍ତି, ତା ସହିତ ଜ୍ୟୋତିର୍ବିଦମାନେ ଭିନ୍ନ କଥା କହୁଛନ୍ତି ଏବଂ ଯେଉଁ ବୈଜ୍ଞାନିକମାନେ ରହୁଛନ୍ତି ସେମାନେ ମଧ୍ୟ ଭିନ୍ନ କଥା କହୁଛନ୍ତି। ଅର୍ଥାତ୍ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ପୂର୍ବରୁ ବିଶ୍ୱାସ ରହିଛି କି ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ଦେଖିବା କଥା ନୁହେଁ, ଏକଥାକୁ ବୈଜ୍ଞାନିକମାନେ ଖଣ୍ଡନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେଉଁମାନେ ବୈଜ୍ଞାନିକମାନେ ରହୁଛନ୍ତି ସେମାନଙ୍କର ମତକୁ ବିଶେଷ ଭାବରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାରଣ ବର୍ତ୍ତମାନ ସମୟ ହେଉଛି ବିଜ୍ଞାନର ସମୟ। ଆମେ ସବୁକିଛି ବିଜ୍ଞାନ ଉପରେ ହିଁ ଆମ ବର୍ତ୍ତମାନ ସମୟରେ ଆମେ ଗତି କରୁଛେ। ହେତୁବାଦୀ ମଧ୍ୟ ଭିନ୍ନ କଥା କହୁଛନ୍ତି, ସେମାନେ ଏକଥାକୁ ଗ୍ରହଣ କରୁନାହାନ୍ତି। ପରାଗରେ ପାକ ନିଷେଧ ନିୟମ ରହିଥିବା ବେଳେ ଏକଥା ହେତୁବାଦୀମାନେ ମାନିନଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ପାକ ନିଷେଧର କଥା କୁହାଯାଇଥାଏ। ତାର ଭିତରେ ଆହୁରି ମଧ୍ୟ ବିଭିନ୍ନ ଦିଗ ଯାହାକି ସାମ୍ନାକୁ ଆସୁଛି, କେଉଁଠି କେତେ ସମୟ ପାଇଁ ଏ ଦୃଶ୍ୟ ଦେଖିବାକୁ ମିଳିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କାରଣ ଚଳିତ ବର୍ଷ ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଓଡ଼ିଶାରେ କେଉଁଠି ଏବଂ କେତେ ସମୟ ଏହା ଦୃଶ୍ୟମାନ ହେବ, ତାପରେ ଯଦି ନଜର ପକାଇବା, କେନ୍ଦ୍ରାପଡ଼ାରେ 4:56ରୁ 5:13 ପର୍ଯ୍ୟନ୍ତ ଦେଖିବାକୁ ମିଳିବ, 17 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ଏହି ପରାଗ। ଜଗତସିଂହପୁରରେ 4:56ରୁ 5:14 ପର୍ଯ୍ୟନ୍ତ, ଅର୍ଥାତ୍ 18 ମିନିଟ୍ ଦେଖାଯିବ ଏହି ପରାଗ। ଭଦ୍ରକରେ 4:54ରୁ 5:12, ଅର୍ଥାତ୍ 18 ମିନିଟ୍ ଦେଖାଯିବ ଏହି ପରାଗ। ମୟୂରଭଞ୍ଜରେ 4:52ରୁ 5:10, 18 ମିନିଟ୍ ପର୍ଯ୍ୟନ୍ତ ଏହି ପରାଗ ଦେଖିବାକୁ ମିଳିବ। ଯାଜପୁରରେ 4:55ରୁ 5:13, 18 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ପୁରୀରେ 4:57ରୁ 5:16, 19 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଖୋର୍ଦ୍ଧାରେ 4:57ରୁ 5:17, 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। କଟକରେ 4:56ରୁ 5:15, ଅର୍ଥାତ୍ 20 ମିନିଟ୍ ପର୍ଯ୍ୟନ୍ତ ଏହି ପରାଗ ଦେଖିବାକୁ ମିଳିବ। ଢେଙ୍କାନାଳରେ 4:55ରୁ 5:16, 21 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଗଞ୍ଜାମରେ 4:58ରୁ 5:20, 22 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ଏହି ସୂର୍ଯ୍ୟପରାଗ। ନୟାଗଡ଼ କଥା ଯଦି ଆଲୋଚନା କରିବା, ଏଠି 4:56ରୁ 5:18, ଅର୍ଥାତ୍ 23 ମିନିଟ୍ ପର୍ଯ୍ୟନ୍ତ ଏହି ପରାଗ ଦେଖିବାକୁ ମିଳିବ।
କେନ୍ଦୁଝରରେ 4ଟା 53 5ଟା 16 23 ମିନିଟ୍ ପର୍ଯ୍ୟନ୍ତ ପରାଗ ଦେଖାଯିବ। କଳାହାଣ୍ଡିରେ 4ଟା 56 5ଟା 19 23 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଅନୁଗୁଳ କଥା ଯଦି କହିବା, 4ଟା 54 5ଟା 18 24 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଗଜପତିରେ 4ଟା 59ରୁ 5ଟା 23 ଅର୍ଥାତ୍ 25 ମିନିଟ୍ ପର୍ଯ୍ୟନ୍ତ ଏହି ପରାଗ ଦେଖିବାକୁ ମିଳିବ। ତା ସହିତ ବୌଦ୍ଧରେ ବିଶେଷ ଭାବରେ 4ଟା 54 5ଟା 21 27 ମିନିଟ୍ ପର୍ଯ୍ୟନ୍ତ ଏହି ପରାଗ ଦେଖିବାକୁ ମିଳିବ ବୌଦ୍ଧରେ। କନ୍ଧମାଳରେ 4ଟା 55 5ଟା 23 28 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ସମ୍ବଲପୁରରେ 4ଟା 52 5ଟା 20 28 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ରାୟଗଡ଼ାରେ 4ଟା 57 5ଟା 26 29 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦେଖାଯିବ। ବରଗଡ଼ରେ 4ଟା 52 5ଟା 22 ଅର୍ଥାତ୍ 30 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସୋନପୁରରେ 4ଟା 54 5ଟା 24 ପର୍ଯ୍ୟନ୍ତ ଅର୍ଥାତ୍ 30 ମିନିଟ୍ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସୁନ୍ଦରଗଡ଼ରେ 4ଟା 50ରୁ 5ଟା 21 31 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। କୋରାପୁଟରେ 4ଟା 58 5ଟା 29 31 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ବଲାଙ୍ଗୀରରେ 4ଟା 53 5ଟା 25 31 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ମାଲକାନଗିରିରେ 4ଟା 59ରୁ 5ଟା 33 34 ମିନିଟ୍ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ନବରଙ୍ଗପୁରରେ 4ଟା 57 5ଟା 31 34 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ନୂଆପଡ଼ାରେ 4ଟା 52 5ଟା 28 36 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସବୁଠୁ କମ୍ ସମୟ ପାଇଁ ଅର୍ଥାତ୍ କେନ୍ଦ୍ରାପଡ଼ାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସବୁଠୁ ଅଧିକ ସମୟ ପାଇଁ ନୂଆପଡ଼ାରେ 36 ମିନିଟ୍ ପାଇଁ ଏ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହାର ଭିତରେ ଭିନ୍ନ ଭିନ୍ନ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁଠି କେତେ ସମୟ ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଓଡ଼ିଶାରେ କେତେ ସମୟ ପାଇଁ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଯେହେତୁ ଆକାଶରେ ଆଜି ମହାଜାଗତିକ ଦୃଶ୍ୟ ଦେଖାଯିବ, ଏକ ଅଧା ଖଣ୍ଡିଆ ସୂର୍ଯ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଅଧା ଖଣ୍ଡିଆ ସୂର୍ଯ୍ୟ। ଇଏ ହେଉଛି ଦିଲ୍ଲୀରୁ ଆସିଛି ସୂର୍ଯ୍ୟପରାଗର ଚିତ୍ର।